ଶ୍ରୀ ମନୋଜ ଦାସଙ୍କର ଆଜିର ଗଳ୍ପ ଭିନ୍ନ ବିଚାର। ତିନି ଚାରି ପୁରୁଷ ତଳର କଥା। କୁମାର ଦିନେ ତା ମାମୁଁ ଘରକୁ ଯାଉଥାଏ। ତା ବିଦ୍ୟାଳୟରେ ପୂଜା ଛୁଟି। ମାମୁଁ ଘରେ ମଜାରେ ସେ ବିତାଇବ କିଛିଦିନ। ଧୀରେ ଧୀରେ ସେ ବାଟ ଚାଲୁଥାଏ। କେତେବେଳେ ଗୀତ ବୋଲୁଥାଏ ତ କେତେବେଳେ ସିଟି ମାରୁଥାଏ। ବାଟରେ ଲୋକବାକ ବିଶେଷ କେହି ନଥାନ୍ତି। ହଠାତ୍ ତା ଆଖି ପଡ଼ିଗଲା ଗୋଟାଏ ଆମ୍ବ ଗଛ ଉପରେ। ବହୁତ ଉଚ୍ଚରେ ପେନ୍ଥା ପେନ୍ଥା ପାଚିଲା ଆମ୍ବ ଝୁଲି ରହିଛି। ସେ ଆମ୍ବ ଅବଶ୍ୟ ଖୁବ୍ ସୁସ୍ୱାଦୁ ହୋଇଥିବ, କାରଣ ତାହା ରାଜାଙ୍କ ଫଳ ବଗିଚାର ଗଛ। ବଗିଚା ଚାରିପଟେ କଣ୍ଟା ବାଡ଼। ଗଛଟିର ଗୋଟାଏ ଅଂଶ ରାସ୍ତା ଉପରକୁ ଢଳି ରହିଥାଏ। ଆମ୍ବଟାଏ ଖସିଲେ ତାହା ରାସ୍ତାରେ ପଡ଼ିବ। କୁମାର ଏଣେ ତେଣେ ଅନାଇଲା। ଅଳ୍ପ ଦୂରରେ କେତେଖଣ୍ଡି ଭଙ୍ଗା ଇଟା ପଡ଼ିଛି। ସେ ତହିଁରୁ ଗୋଟାକୁ କଚାଡ଼ି ଖଣ୍ଡ ଖଣ୍ଡ କଲା। ଚାରି ପାଞ୍ଚଗୋଟି ଢେଲା ତିଆରି ହୋଇଗଲା। ତାର ଲକ୍ଷ୍ୟଭେଦ ମନ୍ଦ ନୁହେଁ। ସେ ଗୋଟାଏ ଆମ୍ବ ପେନ୍ଥାକୁ ଲକ୍ଷ୍ୟ କରି ଢେଲାଟିଏ ଫୋପାଡ଼ିଲା। ସୁନ୍ଦର ଆମ୍ବଟିଏ ଖସିପଡ଼ିଲା। ସେ ତାକୁ ଥଳିରେ ପୂରାଇଲା। ଏଥର ସେ ଆଉ ଗୋଟାଏ ଆମ୍ବକୁ ଲକ୍ଷ୍ୟ କରି ଢେଲା ଫୋପାଡ଼ିଲା। କିନ୍ତୁ ଏଥର ଢେଲାଟି ଆମ୍ବ ଦେହରେ ବାଜିଲା ନାହିଁ। ବାଡ଼ ସେପଟେ ବଗିଚା ଭିତରେ ଯାଇ ପଡ଼ିଲା। ଛାଡ଼, ଗୋଟାଏ ଆମ୍ବ ମୋ କପାଳରେ ଥିଲା, ଆଉ ନାହିଁ। ସେ ମନକୁ ମନ ଏହା କହି ପୁଣି ବାଟ ଚାଲିବାକୁ ଆରମ୍ଭ କରୁଛି, ବାଡ଼ ସେପାରିରୁ ଦୁଇଜଣ ହୃଷ୍ଟପୁଷ୍ଟ ଯୁବକ ଫାଟକ ଖୋଲି ଦୁଇ ଚାରି ଲମ୍ଫରେ କୁମାର ପାଖରେ ପହଞ୍ଚିଗଲେ ଏବଂ ତାକୁ ଧରି ପକାଇଲେ। କୁମାର ଭୟରେ କାକୁସ୍ଥ ହୋଇ ସେମାନଙ୍କ ଆଡ଼େ ଅନାଇଲା। ତୋର ଏଡ଼େ ବହପ, ଟୋକା, ତୁ ରାଜାଙ୍କ ମୁଣ୍ଡକୁ ଢେଲା ମାରିବୁ? ତୋ କପାଳରେ ପ୍ରାଣଦଣ୍ଡ ଅଛି। ଏହା କହି ସେ ଦୁଇଜଣ ତାକୁ ବଗିଚା ଭିତରକୁ ଟାଣି ନେଇଗଲେ। ସେମାନଙ୍କ କଥାବାର୍ତ୍ତାରୁ କୁମାର ବୁଝିଲା, ରାଜା ବଗିଚା ଭିତରେ ନିର୍ଜନରେ ମଧ୍ୟେ ମଧ୍ୟେ ବିଶ୍ରାମ କରନ୍ତି। ସେଦିନ ମଧ୍ୟ ଗୋଟାଏ ଖଟିଆ ଉପରେ ଶୋଇ ସୁଲୁସୁଲୁ ବା ଉପଭୋଗ କରୁଥିଲେ। ଅଳ୍ପ ଦୂରରେ ରହି ତାଙ୍କ ଦେହରକ୍ଷୀମାନେ ତାଙ୍କ ଉପରେ ଆଖି ରଖିଥିଲେ। କୁମାରର ଦ୍ୱିତୀୟ ଢେଲାଟି ରାଜାଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ଅବଶ୍ୟ ତାଙ୍କର ବିଶେଷ କ୍ଷତି ହୋଇନଥିଲା। ସେ ଚମକି ପଡ଼ିଥିଲେ। ଦେହରକ୍ଷୀମାନେ କୁମାରକୁ ନେଇ ରାଜାଙ୍କ ଆଗରେ ହାଜର କରାଇଲେ। ରାଜା ହାତରେ ଢେଲାଟି ଧରି ଖଟିଆ ଉପରେ ବସିଥିଲେ। କୁମାରର ପିଳେହି ପାଣି ହେଲାଣି। ସେ ଯାଇ ରାଜାଙ୍କୁ ଜୁହାର ହୋଇ ହାତ ଯୋଡ଼ କରି ଠିଆ ହେଲା। ପ୍ରାଣଦଣ୍ଡ ନହେଲେ ବି କାରାଦଣ୍ଡ ଅଥବା ଖାସ୍ ମାଡ଼ଦଣ୍ଡ ଯେ ତାକୁ ମିଳିବ, ସେ ବିଷୟରେ ତାର ସନ୍ଦେହ ନଥିଲା। ରାଜା ତାର ନାମଧାମ ପଚାରିଲେ। ତାପରେ ପଚାରିଲେ, ତମେ କେତୋଟି ଆମ୍ବ ଝଡ଼ାଇଲ? ଆଜ୍ଞା, ମାତ୍ର ଗୋଟାଏ। ଏହା କହି କୁମାର ନିଜ ଥଳିରୁ ଆମ୍ବଟି ବାହାର କରି ଦେଖାଇଲା। ଆଉ ପାରିଲ ନାହିଁ? ତେବେ ତ ତମ ଲକ୍ଷ୍ୟଭେଦ ଖୁବ୍ ଭଲ ନୁହେଁ। ଏହା କହି ରାଜା ତାଙ୍କର ଜଣେ ଦେହରକ୍ଷୀକୁ ଦୁଇ ପେନ୍ଥା ଆମ୍ବ ତୋଳି ଆଣିବାକୁ ଆଦେଶ ଦେଲେ। ଆମ୍ବ ତୋଳା ହୋଇ ଆସିଲା। ରାଜା କହିଲେ, ନିଅ, ଯାଅ ଏଥର। କୁମାର କଥା କହିପାରୁ ନଥାଏ। ସେ ନିଜ କାନକୁ ବିଶ୍ୱାସ କରିପାରୁ ନଥାଏ। ସେ ଖାଲି କହିଲା, ଆଜ୍ଞା। ଦେଖ ପୁଅ, ତମେ ଗଛକୁ ଢେଲା ମାରିଲ, ସେ ତମକୁ ଆମ୍ବଟାଏ ଦେଇ ପକାଇଲା। ଆମକୁ ଭଗବାନ ରାଜା କରିଛନ୍ତି। ଆମେ ଢେଲା ମାଡ଼ ଖାଇ ଗଛ ତୁଳନାରେ କିଛି ଅଧିକ ଦେବା ନା ନାହିଁ? ଏହାପରେ ରାଜା ହୋ ହୋ ହସି ଚାଲିଗଲେ। କୁମାର ଦୁଇ ପେନ୍ଥା ଆମ୍ବ ଧରି ପୁଣି ବାଟ ଚାଲିଲା। ସେଦିନ ସେ ମଣିଷର ମହତ୍ତ୍ୱ ସମ୍ପର୍କରେ ଯେଉଁ ଶିକ୍ଷା ପାଇଲା, ତାହା ତାକୁ ଜୀବନ ସାରା ବାଟ ଦେଖାଇଲା। ସେ ବୁଝିଲା, ପ୍ରତି ଘଟଣାକୁ ସାଧାରଣ ଭାବରେ ଦେଖାଯାଇପାରେ, ପୁଣି ଅତି ଉଚ୍ଚ ଓ ମହତ୍ ସ୍ତରରୁ ମଧ୍ୟ ଦେଖାଯାଇପାରେ।